ପାରିବାରିକ ବିବାଦକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ଫେରାଦ ହୋଇଛନ୍ତି ଶିଶିର ଗମାଙ୍ଗ। ପୁଅ ଏବଂ ନିଜର ସୁରକ୍ଷା ପାଇଁ ସେ କମିଶନକୁ ଅନୁରୋଧ କରିଛନ୍ତି। ପୂର୍ବରୁ ଶିଶିର ପତ୍ନୀଙ୍କ ବିରୋଧରେ ଡିସିପିଙ୍କ ନିକଟରେ ନିର୍ଯାତନା ଅଭିଯୋଗ କରିଥିବାରୁ ଏହି ମାମଲାକୁ ତଦନ୍ତ ପାଇଁ ତାଙ୍କ ପାଖକୁ ପଠାଇ ଦିଆଯାଉ ବୋଲି କମିଶନ ତାଙ୍କୁ ଜଣାଇଥିବା ଶିଶିର କହିଛନ୍ତି। ସେପଟେ ଶିଶିର ଏବଂ ପତ୍ନୀ ମୋନିକାଙ୍କ ମଧ୍ୟରେ ଫେସବୁକ୍ରେ କଥା କଟାକଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଶିଶିର ଫେସବୁକ୍ରେ ପତ୍ନୀଙ୍କ ସହିତ ତାଙ୍କ ଫଟୋ ପୋଷ୍ଟ କରିବା ସହିତ ଦୁର୍ଦ୍ଦିନରେ ସାଙ୍ଗରେ ଠିଆ ହୋଇଥିବା ଲୋକ ଏବଂ ତାଙ୍କୁ ଛାଡ଼ି ଚାଲିଯାଇଥିବା ଲୋକଙ୍କୁ ସେ ଭୁଲିବେ ନାହିଁ ବୋଲି ଲେଖିଛନ୍ତି। ତାଙ୍କ ବୈବାହିକ ଜୀବନ ବିଫଳ ଏବଂ ଯନ୍ତ୍ରଣାଦାୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ଶିଶିର ମନଗଢ଼ା ଏବଂ ବିଭ୍ରାନ୍ତିକର କାହାଣୀ କହୁଛନ୍ତି ବୋଲି ପତ୍ନୀ ମୋନିକା ଏହି ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ପୁଅକୁ ଶିଖେଇ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଯଦି କିଛି ବି ଆକ୍ସନ୍ ନେବି, ତାଙ୍କେ ମୋ ଉପରେ ଗୋଟେ ମୋଲେଷ୍ଟେସନ୍ ନହେଲେ ରେପ୍ କେସ୍ ପକେଇଦେବେ। ସେ ଡରଟା ମୋ ପାଖରେ ଥିଲା। ସେଇଥିପାଇଁ ମୁଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଆପ୍ରୋଚ୍ କଲି କି ମୋ ଉପରେ ୟାଙ୍କେ ଏଇ ଜିନିଷ କରିପାରନ୍ତି କାହିଁକି ବୋଇଲେ ମୁଁ ତାଙ୍କ ଉପରେ ପୋଲିସ କେସ୍ ଦେଇଛି, ମୋ ପୁଅ ବି ଦେଇଛି।
लेकिन मैं ऐसे फेक केसेस नहीं लगाने वाली हूँ, उनकी तरह ऐसा झूठ नहीं लगाने वाली हूँ जो बाद में मेरे ही मुंह पे आके गिरे। नहीं, साकेत कोर्ट नहीं, बिल्कुल नहीं, गलत आया आपको। हाँ जाऊंगी, जरूर जाऊंगी। अब इतने एलिगेशन, इतने झूठे एलिगेशन लगाए हैं, पूरा न्यूज में बैठ के उन्होंने इस तरीके से बोला है, ये सभी लोग साफ साफ झूठ ही बोलते हैं।